ଲୀଳାଙ୍କୁ ଭୁବନ ତୃପ୍ତି ପାଠାଗାର ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଗତ ମାସରେ ଲୋପାମୁଦ୍ରାଙ୍କୁ ହୋଟେଲ ମେଫେୟାରଠାରେ ଚଳଚ୍ଚିତ୍ର ପୁରସ୍କାର 2022 ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀମତୀ ମିଶ୍ର ଭୁବନର ବାସିନ୍ଦା। ଭୁବନଠାରେ ସମ୍ବର୍ଦ୍ଧନା ସଭାରେ ବାଜି ରାଉତଙ୍କ ଜନ୍ମମାଟି ମହୁଲପାଳର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀବଜାର ସଭାପତି କୁମାର ଦେବେଶ, ଭୁବନ ପତ୍ରିକା ସମ୍ପାଦକ ଚିତ୍ତରଞ୍ଜନ ମିଶ୍ର, ତୃପ୍ତି ପାଠାଗାରର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ପାଦକ ଈଶ୍ୱର ରାଉତ, କୋଷାଧ୍ୟକ୍ଷ ସନ୍ଧ୍ୟାରାଣୀ ସାହୁ, ନାଟ୍ୟ ନିର୍ଦ୍ଦେଶକ ଚିତ୍ତରଞ୍ଜନ ମିଶ୍ର ଓରଫ କୁନିଆ ଉପସ୍ଥିତ ଥିଲେ। ସୁବାସ ମଲ୍ଲିକ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ରବି ନାରାୟଣ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଲୋପାମୁଦ୍ରା ମିଶ୍ର। ବୋଉର ହାତ ବାକ୍ସ ଗୋଟିଏ ପାରିବାରିକ କାହାଣୀ, ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଦେଇକି ଫ୍ୟାମିଲି କାହାଣୀଟିଏ। 2018ରେ ମୁଁ ଗୋଟେ ତରଙ୍ଗରେ ଇଣ୍ଟରଭ୍ୟୁ ଦେଇଥିଲି, ସରି, ଅଡ଼ିସନ୍ ଦେଇଥିଲି। ସେଠାରେ ମୁଁ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟାରେ ପାସ୍ କରିଥିଲି। ସେଇଠୁ ମୋ କ୍ୟାରିୟର ମୁଁ ଆରମ୍ଭ କରିଥିଲି। ଆଲବମ୍ କରିଥିଲି, ବିଜୟ ମହାନ୍ତିଙ୍କ ଅପୋଜିଟ୍ରେ ମୁଁ କରିଥିଲି। ସେଇଠୁ ବିଜୟ ସାର୍ ମୋତେ ଦେଖିକି କହିଥିଲେ ଯେ ମ୍ୟାଡ଼ାମ୍, ଆପଣ କ'ଣ ସତରେ ଆର୍ଟିଷ୍ଟ ନୁହନ୍ତି? ମୁଁ କହିଲି ନାଇଁ ଆଜ୍ଞା। ନା, ଆପଣ ଅନ୍ୟ ବ୍ୟାନରରେ କାମ କରନ୍ତୁ, ଭଲ କରିବେ। କଳାକାରମାନଙ୍କୁ ଏତିକି କହିବି ଯେ ନିଷ୍ଠାର ସହିତ କାମ କରନ୍ତୁ। ପୁଅ, ବୋହୂ, ନାତି ଘରକୁ ଆସିଛନ୍ତି ବହୁତ ଦିନ ପରେ। ବିଦାୟ ବେଳର ଦୃଶ୍ୟ, ତାର ଛାତି ଫାଟି ଯାଉଛି। ପୁଅକୁ ଛାଡ଼ୁଛି, ବୋହୂ ନାତିକି ସମସ୍ତଙ୍କୁ ଛାଡ଼ିବାକୁ ଯାଉଛି। ସେଇଠୁ ମା କହୁଛି, ପୁଅ କହୁଛି ଯେ ବୋଉ ରହୁଛି, ମୁଁ ଯାଉଛି ଆଜି, ପରେ ଆସିବି। ସେଇଠି ମାଆର ଛାତିର କୋହ ଭୁଲରେ ଆଉ କେଉଁଦିନ ଆସିବି, ଡେରି କରିବୁନି, ଜଲ୍ଦି ପଳେଇ ଆସିବୁ।